ଓଡ଼ିଶାରେ ଗୋଟିଏ ରାଜନୀତି କ୍ଷେତ୍ରରେ ନୂଆ ସମୀକରଣ ଦେଖିବାକୁ ମିଳୁଛି। ବିଜେଡି-କଂଗ୍ରେସ ଭାଇ ଭାଇ, ନବୀନ ଭକ୍ତ କାହାର ନାହିଁ। ବାସ୍ତବରେ ଯଦି ସେ ଦୁର୍ଘଟଣାରେ ଆପଣମାନଙ୍କର ପରିବାର କିଏ ଥାଆନ୍ତା, ତାହେଲେ ଆପଣମାନେ ଆଜି ଯେଉଁ ପ୍ରକାର ନାଟକବାଜି କରୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣମାନେ କ୍ଷାନ୍ତ ରହନ୍ତେ। ଯଦି ବାସ୍ତବ କଥାକୁ ଆମେ ଚିନ୍ତା କରିବା, ଓଡ଼ିଶା ସରକାର ଏ ଘଟଣାକୁ ଗମ୍ଭୀର ସହିତ ନେଇଛନ୍ତି ଏବଂ ଘଟଣା ଘଟୁ ଘଟୁ ସକାଳ 4ଟା 17 ମିନିଟରେ ମୁଖ୍ୟମନ୍ତ୍ରୀ ମେଡ଼ିକାଲକୁ ଯାଇଥିଲେ, ପରିଦର୍ଶନ କରିଥିଲେ ଏବଂ ସେମାନଙ୍କର ପରିବାର ସହିତ ମିଶିଥିଲେ। ତା ସହିତ ସେ ପରିବାର ପାଇଁ ସାନ୍ତ୍ୱନା ଦେବା ପାଇଁ 25 ଲକ୍ଷ ଟଙ୍କାର ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଆପଣମାନେ ଯେଉଁ କଂଗ୍ରେସ ବିଜେଡି ଯେଉଁ ଅଘୋଷିତ ମେଣ୍ଟ, ଯେଉଁ ଅଲୋଡ଼ା ମେଣ୍ଟ କରିଛନ୍ତି, ଠିକ୍ ମନେ ପଡ଼ୁଛି ମହାରାଷ୍ଟ୍ରରେ ଯେମିତି କଂଗ୍ରେସ ଶିବସେନା ମେଣ୍ଟ କରିଥିଲେ, ଠିକ୍ ସେହିପରିକା ଅବସ୍ଥା ହେବ। ମୁଁ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରୁଛି ଯେ ଆପଣମାନେ ନିଜର ନକାମି ଲୁଚେଇବା ପାଇଁ, ଯେଉଁ ରାଜ୍ୟସଭାର ନିର୍ବାଚନକୁ ଏଡ଼େଇବା ପାଇଁ, ଡାଇଭର୍ଟ କରିବା ପାଇଁ ଆପଣମାନେ ଯେଉଁ ନାଟକବାଜି ଏ ସଦା ସବୁ ଏ ଗୃହରେ କରୁଛନ୍ତି, ଇଏ କେବେ ମଧ୍ୟ ଗ୍ରହଣୀୟ ନୁହଁ। ମୁଁ ଗୋଟିଏ କଥା ମନେ ପକାଇ ଦେଇ, ନବୀନ ବାବୁ କେବେ 4.5 କୋଟି ଓଡ଼ିଆ ପାଇଁ କାମ କରିନାହାନ୍ତି। ସେ ସବୁବେଳେ ନିଜ ସ୍ୱାର୍ଥ ପାଇଁ କାମ କରୁଥିଲେ ଆଉ ଆଜି ମଧ୍ୟ ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି। 4.5 କୋଟି ଓଡ଼ିଆ ଜାଣି ସାରିଲେଣି ଯେ ଆପଣମାନେ ନିଜର ସ୍ୱାର୍ଥ ପାଇଁ ଏ ହୋହାଲା କରୁଛନ୍ତି। ବିଗତ ଦିନରେ ନିଜର ସ୍ୱାର୍ଥ ପାଇଁ ଆମର ନବୀନ ବାବୁ ଧୃତରାଷ୍ଟ୍ର ପାଲଟି ଯାଇଥିଲେ। ଆଉ ଏଠି ସେଇ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ସେଇ ସମୟରେ ମନ୍ତ୍ରୀ ଥିଲେ ଏବଂ ଏମାନେ ସେଇ ସମୟରେ କ'ଣ ନା ଦୁର୍ଯ୍ୟୋଧନ ଦୁଶାସନର ଭୂମିକା ନିର୍ବାହ କରିଥିଲେ। ମନେ ପକାନ୍ତୁ ସେଇ ଦିନକୁ, ଯେଉଁମାନେ ନବୀନ ବାବୁକୁ ଓଡ଼ିଶାରେ ବିଜୁ ଜନତା ଦଳ ସ୍ଥାପନ କରିବା ପାଇଁ ସହଯୋଗ କରିଥିଲେ, ସେଇମାନଙ୍କୁ, ସେ ରାମକୃଷ୍ଣ ପଟ୍ଟନାୟକ କଥା କୁହନ୍ତୁ, ସେ ବିଜୟ ମହାପାତ୍ର କଥା କୁହନ୍ତୁ, ସେ ନଳିନୀ ମହାପାତ୍ର, ନଳିନୀ ମହାନ୍ତି କଥା କୁହନ୍ତୁ, ସେମାନଙ୍କୁ ଆପଣ ଭ୍ରଷ୍ଟାଚାରୀ ଚୋର ପରିକା ବାହାର କରିଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନ କରିବା ଭିତରେ ମଧ୍ୟ ତାକୁ ପ୍ରମାଣିତ କରିପାରିଲେ ନାହିଁ। ଆଜି ଆପଣମାନେ ନିଜକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ 4.5 କୋଟି ଜନତା ଜାଣି ସାରିଲେଣି ତୁମେମାନେ ଭ୍ରଷ୍ଟ। ଏବଂ ଆଜି ଯେଉଁ ଆପଣମାନେ ଆମର ହେଲ୍ଥ ମିନିଷ୍ଟରର ଇସ୍ତଫା ମାଗୁଛନ୍ତି, ପ୍ରଥମେ ନବୀନ ବାବୁଙ୍କର ଇସ୍ତଫା ମାଗନ୍ତୁ। ଯେଉଁ ଜନତା ହିଞ୍ଜିଳି କାଟୁର ଯେଉଁ ଜନତା ଆପଣଙ୍କୁ ଭୋଟ ଦେଇ ବିଧାୟକ ଭାବେ ପଠେଇଛନ୍ତି, ବର୍ତ୍ତମାନ ହିଞ୍ଜିଳିରେ ନବୀନ ପଟ୍ଟନାୟକ ଲାପତା। ତେଣୁ ଯେତେବେଳେ ଆପଣ 3 ଲକ୍ଷ ଲୋକକୁ ନ୍ୟାୟ ଦେଇପାରୁନାହାନ୍ତି, ଆପଣ କେମିତି ଭାବୁଛନ୍ତି 4.5 କୋଟି ଜନତାଙ୍କୁ ଆପଣ ନ୍ୟାୟ ଦେବେ? ଏବଂ ଆପଣଙ୍କର ନିଜର ରାଜନୀତିକୁ ରୁଟି ସେକିବା ପାଇଁ ଆପଣମାନେ ସେଇ ସମୟରେ ଯେତେବେଳେ ଆପଣ ଶାସନରେ ଥିଲେ, କେତେ ଲୋକ ନାଁରେ ଗଞ୍ଜେଇ କେସ୍ ଲଗେଇଥିଲେ, କେତେ ଲୋକ ନାଁରେ ଆଟ୍ରୋସିଟି କେସ୍ ଲାଗିଥିଲେ। ଆଜି ଯେତେବେଳେ କଷ୍ଟ ଆପଣ ଉପରୁ ଆସିଛି, ତାହେଲେ ଆପଣ ଚିଲଉଛନ୍ତି, ଚିତ୍କାର କରୁଛନ୍ତି। କିନ୍ତୁ ମନେ ରଖ, ଓଡ଼ିଶାର ଜନସାଧାରଣ ଅତି ଚାଲାକ। ଯେତେ ଦିନ ଆପଣମାନେ ଠକିଥିଲେ ଠକିଥିଲେ, କିନ୍ତୁ ଆଜି ଆଉ ଆପଣମାନେ ଠକି ପାରିବେ ନାହିଁ। ଆପଣମାନଙ୍କର ଠକାମିର ପରିଚୟ ସାରା ଓଡ଼ିଶାର ଜନସାଧାରଣ ପାଇପାରିଛନ୍ତି।